ଚୁଲିରେ ପୋତି ପକଉଛି।
ଏମିତି ଦେଲେ ସେ ଯାଇକିରି
ଚୁଲିଟା ପୋତି ପକଉଛି, ଦେଲେ ଜଳସାଲେ ଜଳିବ।
ତ ଜାଣିପାରୁନାହିଁ ପୋତି ପକଉଛି।
କ'ଣ କହିବ ଜାଣିପାରୁନ? ହଉ
ନାଚିଲୁ।
ଥାଉ, ସେତିକି ଥାଉ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ସେତିକି ଥାଉ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବାପା ଯାଇଥିଲେ ବଜାରକୁ, ଚୁନା ମାଛ ନେଇକି ଆସିଛନ୍ତି। ବୋଉ ତାଙ୍କର ଏଠି ବାଛୁଛନ୍ତି। ଖାଲି ଏଇ ମାଛ ଗୁରା।
ହଁ।
ଇଏ କୋଉ ଚିଙ୍ଗୁଡ଼ି?
ନାଇଁ, ମାଛ।
ମାଛ ଯେ ଇଏ କି ମାଛ?
କରାଣ୍ଡି।
କଲେଜି ମାଛ।
ଆଉ କହୁଛ ଚୁଙ୍ଗୁଡ଼ି।
ନା, କଲେଜି ମାଛ।
କୋଉଠୁ ଆଣିଲେ?
ଏ ସବୁବେଳେ ବଡ଼ ମାଛ ଖାଇଥିବି କିଛି ନାହିଁ। ପିଇଲୁ ଚା?
ନାଇଁ, ପିଇନି ବା। ଗୋଟେ କାମ କରିବୁ, କ'ଣ କହିଲୁ?
ଆଉ ଯୋଉ ନଳ ବସେଇବୁ।
ହଁ, ସେ ବସିବ। ଗୋଟେ କାମ କରିବୁ, କ'ଣ କହିଲୁ? ଆ ଦେହରେ ଟିକେ ଆମ୍ବୁଲ ପକେଇକି ତାକୁ ଯୋଉ କେମିତି କରନ୍ତିନି, ସେମିତି କରିବୁ।
ଏଇ ମାଛ ବାଛୁଛୁ।
ଆକାଶ ଆସିଗଲା ଦେଖ।
ଆମ୍ବୁଲ
ମୁଁ ଆସିଗଲି।
କୁଆଡ଼େ ତୁ ଯାଇଥିଲୁ?
ସେ ସେରେଇବ, ଆମ୍ବୁଲ ଦେଇକି ସେରେଇବ।
ମୁଁ ଯାଇଥିଲି, ନଳ ଫିଟିଙ୍ଗ ହଉଥିଲା ଦେଖୁଥିଲି।
ହୁଁ, ସେମିତି କଥା ଭଜା ଭଲ ହବ।
ତମର କଲ
ହଁ, ଇଏ କି ମାଛ?
କୋଡ଼ିଆକୁ
ନା, ଇଏ କି ମାଛ?
ଯାହାର।
ଜାଲ।
ଆଉ ବଞ୍ଚିଛି ନା ଆଉ କଣ?
ଆଉ ଦେଖିବା, ପାଣିରେ ଛାଡିବା।
ସିଏ ବଞ୍ଚିଛି।
ହଁ, ବଞ୍ଚିଯିବ।
କଣ ଟିକେ ବଞ୍ଚିଛି। ଏ ନଗତା ମାଛ, କଞ୍ଚି ମାଛ ହେଇ।
ତାହେଲେ ଏଗୁଡ଼ା ସବୁ ବଞ୍ଚିଥିବେ ତ?
ନାଇଁ, ସେ ସବୁ ମରଦେ, ସେ ବାଡେଇ ହେଇଯାଇଛନ୍ତି ବା, କଣ୍ଟିଆ ମାଛ।
ନାଇଁ, ଏଗୁରା କଣ? ଏଗୁରା ଟାଣ ଅଛି ବା।
ଆଉ ଇଏ ପା ଯୋଉ କଣ, ଇଏ ବା ତିନି ଆଖିଆ,
ଯେବେ ଆଉ କାଲିର ହେଇଥାନ୍ତା, ଏଗୁରା ସବୁ ନରମ ହେଇଯାଇଥାନ୍ତା, ଧରି ହେଇନଥାନ୍ତା।
ତିନି ଆଖିଆ ମାଛ। ଏଇ ଯେ କରାଣ୍ଡି ରାଣ୍ଡି ହେଇ।
ଚାଲନ୍ତୁ ଯିବା ଘର ଆଡ଼େ, ଆଉ କିଏ କ'ଣ କରୁଛନ୍ତି। ମାମା ବି ଅଛି ଘର ଆଡ଼େ, କ'ଣ କରୁଛି ଦେଖିଦେବା।
ଏଇଟା କଣ ଡେଉଁଛି ବାଇଆଣି?
ସେଟା କ'ଣ ଡେଉଁଛି? କି ମାଛ?
କଣ୍ଟିଆ। କଣ୍ଟିଆ।
ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନେଇଲ, ଟାଟା ଟିକେ କରିଦିଅ,
ଏଣ୍ଡରେ କରିଦେବ ନା, ଏଣ୍ଡରେ ହାତରେ କରିଦେ।
କରିଦିଅ, କରିଦିଅ,
ହେଇ, ଫେର ଏଇ ଜମା ଆସିବ ନାହିଁ,
ଏଇ ଦେଖ ତୋରି ମାଛ।
କରିଦିଅ।
ଏବେ ତୋରି ମାଛ ବଞ୍ଚିଛି, ତୋରି ମାଛ ବଞ୍ଚିଛି, ତୋରି ମାଛ ବଞ୍ଚିଛି, ତୋରି ମାଛ
ଜମା ଯିବ ନାହିଁ, ପୁରୀ ଯିବନି। କରିଦିଅ, ଟାଟା କରିଦିଅ।
ଚାଲନ୍ତୁ ଯିବା ଘର ଆଡ଼େ।
ବଞ୍ଚିଛି, ତୋରି ମାଛ ବଞ୍ଚିଛି।
କରୁଛି ତାକୁ। ମାମା ତାଙ୍କର ଏକରେ ଇଟିଲି, ବରା, ତରକାରୀ ତାଙ୍କର ଚଲେଇଛନ୍ତି। ମୋତେ କେହି ଡାକୁନାହାନ୍ତି କି ମୋତେ କେହି ପଚାରୁନାହାନ୍ତି। ଖାଇଲା ପିଲାରେ ମୋତେ କେହି ପଚାରୁନାହାନ୍ତି। ଆରେ ଚୁଲିରେ କିଛି ନାହିଁ, ସେ ସାର ଲାଗିଛି, କିନ୍ତୁ ଚୁଲିରେ କିଛି ବସେଇବାର ନାହିଁ, ଧୂଆଁ ହେଲାଣି।
ବେଶୀ ଛଡ଼େଇବନି, ରଖିବ।
ମାମା ତାଙ୍କର ମାଛ ଭଜା ଚଲେଇଛନ୍ତି। ବହୁତ ଦିନ ପରେ ଗୋଟେ ପଖାଳ ଖିଆ ହବ ଚୁନା ମାଛରେ ଆଉ ନା।
ମୁଁ ଖାଇବି।
ଆଉ ଦି ଜଣ ଖାଇବା ନା, ମସ୍ତ ଲାଗିବ। ଚୁନା ମାଛରେ ଖାଇନ ଆଉ ସାଥିରେ?
ଆଇଁଷ ଖାଇବନି କହୁଥିଲ,
ହାଁ,
ଆଇଁଷ ଖାଇବନି କହୁଥିଲ।
ଖାଇନ, ଆଜି ଖାଇଦେବା ଟିକେ।
ମୋ ଝିଅ ପାଇଁ କଣ ଆଣିବି? ସିଏ ମାଛ ଖାଇପାରିବନି।
ଆଉ ପୁରା ଚୁନା ମାଛଟା ଆଜି ଟିକେ ପଖାଳ, ଚୁନା ମାଛ ଆଉ ପିଆଜ, ଲେମ୍ବୁ ଟିକେ ପକେଇ ଆଜି ବଢ଼ିଆ ହବ।
ଘଣ୍ଟା ଯୋଉ କାଟିଲେ ଲେମ୍ବୁ ଆଇଲନି।
ଅଛି ବା, ଅଛି
ନାଇଁ, ସେ ଲେମ୍ବୁ ତମେ ଖାଇବନି।
ଅଛି ଅଛି।
ସେଇଟା ସିଏ ଲେଡିଜ ମାନଙ୍କ ଲେମ୍ବୁ ଖାଇବ।
ଖାଇବା ଟିକେ ମସ୍ତ ହବ ଆଜି। ସରିଗଲା ନା ଆଉ ଅଛି?
ଆହୁରି ଅଛି।
ତମେ ଖାଇବନି? ଆଉ ଡାକିଲେ ଆସିବ ନା। ବର୍ତ୍ତମାନ ପଳେଇ ଆସିଛି ପଖାଳ ଭାତ ସାଥିରେ ମାଛ ଭଜା, ମାନେ ପୁରା ଦେଶୀ ମାଛ, ପୁରା ଯୋଉ ଗୋଟେ କି ପୋଖରୀରୁ ଧରା ହେଇଛି ଦେଶୀ ଜିନିଷ।
ନାଇଁ, ନଈରୁ ଧରା ହେଇଛି ନା।
ଆମେ କଞ୍ଚା ଲଙ୍କା ଟିକେ ନେଇ ଆସ,
ଗୋଟେ ଆଣ, ଖାଇପାରିବନି।
ଖାଇ ହବ। ଲୁଣ ପକେଇଛି। ଏଇଟା ଅଲଗା ପ୍ରକାର, ଏ ଖାଇବାର ଗୋଟେ ଚାର୍ମ ଅଲଗା ପ୍ରକାର ଥାଏ, ହେଲା କି? ଏ ମାଛ ସାଥିରେ ପଖାଳ ଭାତ, ଏ କଞ୍ଚା ଲଙ୍କା, ପିଆଜ କାମୁଡ଼ି ଖାଇବ, ସେ ଗୋଟେ ଟେଷ୍ଟ ତାର ଅଲଗା, ଖାଇବା ଗୋଟେ ଅଲଗା ପ୍ରକାର ଲାଗିବ।
ହଁ, ଅଳ୍ପ ଦିଟା ଅଛି।
ପଖାଳ ଅଛି।
ଅଳ୍ପ ଅଛି।
କେତେ ରାନ୍ଧିବା?
ଦେଖିକି ଜାଣିନ।
ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ପଖାଳ ଖାଉଥିଲୁ, ଆମେ ମାମାର ମୋର ପଖାଳ ଖାଉଥିଲୁ। ବୋଉ ତାଙ୍କର ଏକରେ ଆସି ଚୁଲିରେ ଭାତ ଚୁଲି ଲଗେଇ ତାଙ୍କର ଭାତ ବସେଇ ସାରିଲେଣି। ଶାଶୁ ବୋହୂ ପ୍ରତି କେତେ ଭଲ ପାଇବା ଦେଖୁଛୁ, ଖାଲି ଦେଖେ। ତମ ଘରେ ଏମିତି ଅଛି? ଅଛି? ହସୁଛୁ କ'ଣ?
କେତେ ତ ଭଲ କରିକି ତାଙ୍କ ଖାଲି ସବୁବେଳେ ତାଙ୍କୁ ଖାଲି ଜଗୁଛୁ ଜଗୁଛୁ ଆଉ
ଦେଖ, ଇଏ ହେଲା ଶାଶୁ ବୋହୂର ଭଲ ପାଇବା। ଖାଲି ଦେଖ ଦେଖ, ତମ ସାଡ଼େ ଏମିତି ଅଛି ତ?
କେତେ କରିକି
ନହେଲେ ଏମିତି ବଇଥିବ। ବୋଉ ତାର ଖାଇକି ଉଠିକି ଆସିଲେ ସିଏ ତାର କରିବ, ସିଏ ତାର ଆମକୁ ଦବ। ଏଠି କିନ୍ତୁ ଦେଖ, ହସି ହସି ପଳେଇ ଯାଉଛ।
ହଁ, ପାଣି ମାପ କରିବା।
ବିଲ ବାରିବା ସେଇଟା ସାଙ୍ଗରେ ଯୋଡ଼ି ହେଇକି ସବୁ କଥା କରେ। ହ୍ୟାଲୋ,
ଏଇ ସେ ଇଏ ପୁରା ପରେ ଦେଇକି ନେଇଯାବ ସେଇଠି ଚୁଟିଟା ଗୁଡ଼ା।
ବାପା କୁଆଡ଼େ ଯାଇଥିଲେ? ବାରିରେ କ'ଣ କରୁଥିଲେ?
ଏ ସେ କଦଳୀ ଗଛ ସେଠି ପଡ଼ିଛି, କଦଳୀ ଦି ଚାରି କାନ୍ଧି ହେଇଛି, ତା ଦେହରେ ଇଏ କରିବ ବୋଲିକି ସେ କଦଳୀ ଗଛ କ'ଣ
ବତଳ କଦଳୀ କାଲିଠୁ କାଟିକି ଭାଜିକି ଖାଇବା।
କ'ଣ
ତା ଗଛ ମରିଯାଇଛି, କାଇଁ ହେଲାନି, ପୋକ ଫୋକ ପଶିଯାଇଛି କ'ଣ, ବିକି ଆସିବା। ଆଉ ଚମ୍ପା କଦଳୀ ଟିକେ ମୁଁ ଲଗେଇଥିଲି ଠିକିରାଟା,
ବତଳ କଦଳୀ ଟିକେ ଦିଆଇ
ତା ଦେହରୁ କାଟିଦେଇ ଆ ଦେହରେ ଦେଇଦେଲି ବା। ସେଟା ଭାଙ୍ଗିବ ଆଉ ତାକୁ ଆ ଭିତରେ ହାଣିଦେବ, କାଲି ତ ହାଣିଦେବା।
କେତେ ପାକ ହେଇଛି,
ହଁ, ଯାହା ହେଇଛି ଦେଖିବା, ଖାଇବା ତ ଘରେ ଆମେ କ'ଣ କାହାକୁ।
ଖାଇଲା ଭଳିଆ ହେଇଛି କି ନାହିଁ କଥା।
ହଁ, ଖାଇଲା ଭଳିଆ ହେଇଛି।
ଏ ଯେ ଆଗ କଦଳୀ ଭଳିଆ ତ।
ହଁ।
ଦେଖିବା କ'ଣ କରୁଛ ଆଡ଼େ।
ବାସନ ଧୋଉଥିଲି ବା।
ମୁଁ କହିଲି କୁଆଡ଼େ ପଳେଇଗଲା।
ମୁଁ ଖାଲି ପଳେଇ ଯାଉଛି।
ମୁଁ କହିଲି କ'ଣ ଏତେ ସମୟ ହେଲାଣି କୁଆଡ଼େ ପଳେଇଗଲା ନା କ'ଣ? ସେ ଘରେ ଲୁଚି ଅଛି
ହଁ, ମୁଁ ଖାଲି ପଳେଇ ଯାଉଛି।
ନେଇ ନେଇକି ସବୁ ଜିନିଷ ପତ୍ର।
ହଁ,
ଏ ଯୋଉ ଇଏ ଗୋଟା କହୁଥିଲା ମ, ଇଏ ବା ନେଇକି ଯାଇଥିଲେ ଚେଡ଼ିଆ ମାଇପଟା।
ଦେଖୁଛ ତମେ ଦେଖ, ସେଠି ବସିଲେ ଦେଖ, ସିଏ ତାର ସେଠି ଚୁଲି ଫେଣି ଖାଲି ଏଇଠି ଖାଲି ଦେଖୁ, ଏଇଠି ଖାଲି ଏଇ ଗୋଟା କଥା ଜାଣିପାରୁଛ ତ?
ବା ନାଗୁଆଣି ଏଇ ଏମିତି ଖାଲି ଠେସିଲେ ସେ ନାଗୁଆଣି ଗୁରା ଦରନ୍ତିଆ ଯୋଉ ହେଇଛି,
ନା, ଚୁଲିରେ ପୋତି ପକଉଛି।
ଏମିତି ଦେଲେ ସେ ଯାଇକିରି ହବ।
ଚୁଲିଟା ପୋତି ପକଉଛି, ଦେଲେ ଜଳସାଙ୍ଗେ ଜଳିବ।
ସେ ଜାଣିପାରୁନାହିଁ ପୋତି ପକଉଛି।
କ'ଣ କହିବ ଜାଣିପାରୁନ? ହଉ, ଆଉ କ'ଣ ଜାଣିପାରୁଛ ଖାଲି?
ଖାଲି ଖାଇବାଟା ଜାଣିପାରୁଛି।
ଆଉ କ'ଣ
ବୁଲିବାକୁ
ତମେ ବସିବ, ମୁଁ ରାନ୍ଧିକି ଦେବି, କେତେ ନାଗୁଆଣି ଖଟୁଥିବ ଦେଖିବି।
ବସିଲୁ ତ ଆଜିଠାରୁ, ଆଉ
ଡାଲି
ଆମେ ଆଜିଠାରୁ ଏଇଠୁ ବସିଲୁ। ତୁ ତ ରୋଷେଇବାସ କରିକି ଦେ ଖାଇବାକୁ ଆମକୁ।
ଆ ଟମାଟୋ ଭେସରେଇବୁ କହୁଛୁ, ଆ ଡାଲି କରିବୁ, ଆଉ ଡାଲି କରିବୁ, ମାଛକୁ ଭେସରେଇବୁ।
ନେଇ ଆସିବ ହୋଟେଲରୁ, ବାପାକୁ କହିବୁ ଯାଇନି।
ଆଉ ତାର ଗୋଟା ଗର ଗୋଟା ଘିନି ହେଲେ ତାର ହେଇଯିବ। ଆଉ
ନାଇଁ ନାଇଁ, ପେଟି ମାଛ ନେଇ ଆସିବୁ ତୋ ପାଇଁ।
ଏଇଠି ସୁଶାନ୍ତ ପାଖରୁ ଗୋଟା ଘିନି ନିଅନ୍ତି ନା ପୋତି ପକାନା।
ହଁ, ନେଇ ଆସିବ।
କି ତେଲ ଢାଳି ହେଇଛି
କ'ଣ କହୁଛୁ? ହଁ, ସେଟା କ'ଣ କହିଦେଉଛି ଆଉ ମୋତେ ମୋ ମୁହଁ ଅନଉଛି, ଆଉ କିଛି କହୁନାହିଁ।
ପଚାରୁଥିଲା, ତମେ ତା ପାଇଁ ମାଛ ଆଣିଛି।
ସେ ମାଛ କଥା କଣ
ମାଛ ଖାଇବ?
ମାଛ।
ଏ ମାଛ ଖାଇବନି,
ମାଛ।
ସେ ଭାଇ ପତଳା ତାର ନା କଣ?
ଏଟା କଣ୍ଟା
ସେ ମାଛ ଦିଟା ପଡୁଥିଲା
ସଇଲା।
ଆଉ ଆଉ ଖାଲି ଉଠିଲେ ହେଇଯିବ।
ତୁ କ'ଣ ମୋ ଭଳିଆ ଗାଧଉଥିବୁ?
ମୁଆ ଖାଇଦଉନୁ। ବସେଇକି ଧରି କହୁଛି ମୁଆ।
କଣ
ରବାଇ କ'ଣ ଏମିତି ମୁହଁ କରୁଛୁ?
ଆସ ଖଟେଇ ଖଟେଇ ମାରିଦେଲେ।
ପୁରୀ ନହେଲେ ଯିବନି?
ତାକୁ ସେଇଥିପାଇଁ ଖଟଉଛନ୍ତି, ସବୁ କାମ କରୁଛି। ତାକୁ ଦେଇ ଦେଇ ଦେଖେଇ ଦେଇଛନ୍ତି ଲୋଭ, ପୁରୀ ନେଇକି ଯିବୁ।
ଖଟେଇ ଖଟେଇ ମାରିଦେଲେ ସେଟା।
ଛାଡ଼ ନହେଲେ ମାମୁଁ
ମାମୁଁ ପାଗଳ ନା ଭାଣିଜୀ ପାଗଳ? ହଁ।
No, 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 no.
ଗଦା ଉପରୁ ପଡିଗଲା।
ତମେ ଯାଉନ।
ମୁଁ ଗଦା
ହୁଁ ହୁଁ ନାଇଁ, ନେଇକି ଯା। ନାଇଁ, ଏଇ କୁଣ୍ଡେଇ ହବ।
ରହୁନାହାନ୍ତି, ଯାଉ ଖେଳିକି ଆସିବ। ଦେଖୁନ ନା କେମିତି ଦେହ ତାକୁ ଦେଖିବ। ପାଖକୁ ଯାଉନି ଦେଖିବ।
ଆରେ କୁଣ୍ଡେଇ ହବ ସେଠି। ଏଇ ତାକୁ ବସେଇବୁନି ସେଠି, ତାକୁ କୁଣ୍ଡେଇ କାଣ୍ଡେଇ ହବ। ଥାଉ, ସେତିକି ଥାଉ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ସେତିକି ଥାଉ, ଆଉ ନାଇଁ। କହୁନ। ସେଠି ଠିଆ ହେଇଛି।
କେତେ ପକେଇଲେ?
ଭଲ ଲାଗୁଛି।
ଆଉ ଗୋଟେ ଦେ। ଆଉ ଖାଇବ।
ପଖାଳ ସାଥିରେ ମାଛ।
ଭଲ ହେଇଛି।
ନାଇଁ।
କିଏ କରିଛି?
ତାକୁ ଗୋଟେ କିନ୍ତୁ ମୁଣ୍ଡ ଖର୍ଚ୍ଚ କରିବ।
ହଁ।
ତାକୁ କହିଦଉଛି ବୋଉକୁ ଯେତେବେଳେ ଖାଉଛି ପଖାଳ ଅଛି ନା ନାଇଁ?
ହଁ ବା, ମତେ ନାହିଁ କରିଦଉଛି।
ଆଉ ବୋଉ ପଖାଳ ଯେତେବେଳେ ସେ ସବୁବେଳେ ଖାଏ ନା ନାଇଁ, ତାକୁ ଏବେ ଯେତେବେଳେ କହୁଛି ପଖାଳ ଅଛି ନା ନାଇଁ, ତାକୁ ଗରମ ଧରିକି ଖାଉଛି ଆଉ।
ମୋର ମତେ ମୁଁ ସକାଳେ କହିଲି, ମୁଁ କହିଲି ତମେ ତମର ପଖାଳ ଖାଇଛ, ଆଉ ଯେତିକି ପଖାଳ ଅଛି ମୁଁ ଖାଇବି। ନା ନା, ଆଉ କଣ ଆଉ ଅଛି ପଖାଳ?
ଜାଣି ଶୁଣି କହୁଛି ଇଆଡ଼େ ମୋବାଇଲ
ଏଇ ଯେତିକି ଅଛି, ଗୁଣ୍ଡାଏ ଖଣ୍ଡ ଅଛି, ତମକୁ ହବନି। ମୁଁ ସେଠୁ କହିଲି ଆଉ କ'ଣ କରିବି, ତୋତେ ଦୁଇଟା ଖାଇବ, ଦୁଇଟାକୁ କଂସାଇ ବାହାରିଲା କୋଉ ପଟେ।
ସିଏ ତ ସବୁ ରହିବ। ପତୁନି, ଏଇ ପତୁରି, ଟିକେ ମୁହଁ ଦେଖା ଆଡ଼ୁ। ହଁ, ପଖାଳ ଭାତ, ଏଇଟା ଲେମ୍ବୁ ଚଟଣି ନା, ଏଇଟା ହେଲା ଶୁଖୁଆ ମାଛ, ଅଣ୍ଡା ତରକାରୀ କା ତାଙ୍କରି ପତନି ଦେଇଛି ଅଣ୍ଡା ତରକାରୀ।